ଶତ୍ରୁତାକୁ କେନ୍ଦ୍ରକରି ମରଣାତ୍ମକ ଆକ୍ରମଣ, କେନ୍ଦ୍ରାପଡ଼ା ସଦର ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟିବିହୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅଭିଯୋଗ ମୁତାବକ, ପୂର୍ବ ଶତ୍ରୁତାକୁ ନେଇ ସ୍ୱାଧୀନ ସ୍ୱାଇଁ ପାଖ କେନାଲ ବନ୍ଧକୁ ଝାଡ଼ା ଫେରି ଘରକୁ ଫେରୁଥିବା ସମୟରେ ତାଙ୍କର ବଡ଼ ବାପା ବଳରାମ ସ୍ୱାଇଁଙ୍କ ସମେତ ତାଙ୍କର ଦୁଇ ପୁଅ ହାତରେ ଲୁହା ରଡ୍ ଓ ଭୁଜାଲି ଧରି ନାଳବନ୍ଧରୁ ଟାଣି ନେଇ ଜୀବନରୁ ମାରିଦେବା ଭଳି ମରଣାତ୍ମକ ଆକ୍ରମଣ କରିଛନ୍ତି ବୋଲି ସ୍ୱାଧୀନ ସ୍ୱାଇଁଙ୍କ ବାପା କୈଳାସ ଚନ୍ଦ୍ର ସ୍ୱାଇଁ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆମେ କେନ୍ଦ୍ରାପଡ଼ା ସଦର ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ଥାନା ଅଧିକାରୀ ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବେ ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପୋଲିସ କ'ଣ ନେଉଛି ପଦକ୍ଷେପ।
କାଲି
ଅସୁବିଧା କେମିତି କ'ଣ?
ସାନ ଭାଇ କାଲି ଝାଡ଼ା ଯିବା ସମୟରେ 4:30 ସମୟରେ ସାର୍ ତାଙ୍କୁ ବଳରାମ ସ୍ୱାଇଁ ଆଉ ତାଙ୍କ ପୁଅ ସୁଭାଷ ସ୍ୱାଇଁ ଆଉ ରମେଶ ସ୍ୱାଇଁ ରଡ଼ ଆଉ ଭୁଜାଲିରେ ଆକ୍ରମଣ କରିଛନ୍ତି, ମାରିକିରି ପକାଇ ଦେଇଥିଲେ କେନାଲରେ। ସେଇଠୁ ଫୋନ୍ ଆସିଲା ଯେ ଆପଣଙ୍କୁ ପାଖ ଗାଁରୁ କି ଆପଣ ପୁଅକୁ କେନାଲରେ ପକାଇ ଦେଇଛନ୍ତି, ଆପଣ ଆସି ଦେଖିଯାଆନ୍ତୁ। ଆମେ ସେଠୁ ଆପଣଙ୍କୁ ଉଦ୍ଧାର କରି ମେଡ଼ିକାଲ ଆଣିଛୁ।
ଭାଇ ନ୍ୟାୟ ପାଇବ। ଆପଣଙ୍କ ପରିଚୟ?
ମୋ ନାଁ ସ୍ୱାଧୀନ କୁମାର ସ୍ୱାଇଁ, ବାପାଙ୍କ ନାଁ କୈଳାସ ଚନ୍ଦ୍ର ସ୍ୱାଇଁ, ଘର ଟୁବିଗୁଡ଼ା।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କାଲି 4ଟା ସମୟରେ, 4ଟା 4:30 ସମୟରେ ମୁଁ ଝାଡ଼ା ଯାଇଥିବା ସମୟରେ, ଝାଡ଼ା ବସି ଫେରୁଥିବା ସମୟରେ ମୋ ବଡ଼ ବଡ଼ବାପା ଯିଏକି ତାଙ୍କର ବଡ଼ ପୁଅ ଆଗେ ରଡ଼ରେ ମୋତେ ବାଡ଼ାବାଡ଼ି କରିଥିବା ସମୟରେ ମୁଁ କବଳରେ ଖସି ପଳାଉଥିଲି, ଫେର ଦୌଡ଼ି ପଳାଉଥିବେ। ଦୌଡ଼ି ପଳାଉଥିବା ସମୟରେ ବଡ଼ ବଡ଼ବାପା ତାଙ୍କ ସାନ ପୁଅ ମୋତେ ତିନି ଜଣ ଘେରି କରି ମୋତେ ରଡ଼ରେ ବାଡ଼େଇକି ମୋତେ ନଈରେ ପକେଇକି ମୋ ଅବସ୍ଥା ଏଭଳିଆ କରିଛନ୍ତି। ଆଉ
ଏ ନେଇ ତାପରେ କେମିତି କ'ଣ ଉଦ୍ଧାର ହେଲେ?
ଉଦ୍ଧାର ହେଲେ ସେ ସେଇଠିକା ଲୋକ ଦେଖିଲେ କି ଭଲ ଫୋନ୍ କଲେ ଟୁବୁଡ଼ା ଗାଁ ଛୁଆ, ପାଖ ଗାଁ ଲୋକ, ସେଭଳିଆ ବାପା ଆସି ପହଞ୍ଚିଲେ, ଭାଇ ଆସି ପହଞ୍ଚିଲେ, 108 ଗାଡ଼ି ଆମ୍ବୁଲାନ୍ସ ଫୋନ୍ କଲେ ଆସି।
ଏ ନେଇ କେଉଁଠି ଅଭିଯୋଗ କରିଛନ୍ତି?
ନା, ସଦର ଥାନା ପୋଲିସରେ ଅଭିଯୋଗ ହେଇଛି।
ମୋ ନାଁ କୈଳାସ ଚନ୍ଦ୍ର ସ୍ୱାଇଁ, ଘର ସାମଗୁଡ଼ିଆ ଟୁବିଗୁଡ଼ା। ଆଜ୍ଞା, 15-16 ମସିହାରେ ମୋତେ ସେ ଭାଇ ପୁତୁରା ମାନେ ହାଣିଥିଲେ ମୋ ମୁଣ୍ଡକୁ। ଏ ଚିହ୍ନ ଅଛି, ଏ ମୁଣ୍ଡରେ ହାଣିଥିଲେ। ଆଉ ସେ ଶତ୍ରୁତାକୁ ପୁଅକୁ କାଲି ବାହାରେ ବୁଲୁଥିଲା, ଝାଡ଼ା ଯିବା ଭିତରେ ତାକୁ ବାପ ପୁଅ ତିନି ଜଣଙ୍କ ଲୁହା ରଡ଼ରେ ବାଡ଼େଇଛନ୍ତି, ବାଡ଼େଇ କେନାଲ ପକେଇଥିଲେ। ବାହାର ଲୋକ ମୋତେ ଖବର କରି ମୁଁ ଉଠେଇ ମୁଁ ସଦର, ଆମ ସଦର ଥାନାରେ ଅଭିଯୋଗ କରିଛି।
ଅଭିଯୋଗ କରିଛନ୍ତି? ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି?
କାର୍ଯ୍ୟାନୁଷ୍ଠାନ କହୁଛି ଆମେ ପହଞ୍ଚିବୁ, ଆଉ ଏଫଆଇଆର୍ ଦେଇଛୁ, ଗଲେ ଆମେ ଇନକ୍ୱାରି କରିବୁ।
କେତେ ଦିନ ବିତିଗଲା?
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.